ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ପୁରା ଗାଁ ପରିବେଶକୁ ନେଇକି ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ଦେଖନ୍ତୁ, ମୁଁ ଯେହେତୁ ଗାଁକୁ ଯାଉଛି ନା, ତ ଚାରିଆଡ଼େ ଦେଖିଲି ନା ପୁରା ଗ୍ରିନେରୀ, ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ନେଇଛି।
ପଇଡ଼ଟା ଦେଖାଅ ତ, ପଇଡ଼ଟା ଦେଖାଅ ଟିକେ।
ଏଇଠି ପାଣି ଅଛି, ଆଉ କିଛି ନାହିଁ। କହୁଛି କ୍ଷୀର ଅଛି। ଟିକେ ଶାନ୍ତି ସେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ପଇଡ଼ ପିଇଲି। ତ ଆପଣମାନେ କିଛି କମେଣ୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆମେ ଘରୁ ପୁରା ଉପାସରେ ବାହାରିଥିଲୁ, ଯେହେତୁ ଶ୍ରାଦ୍ଧ ପୂଜା ଅଛି, ସୋ ସେଇଥିପାଇଁ। ଆଉ ହଜବେଣ୍ଡ ତାଙ୍କର ସେଠି ଛିଡ଼ା ହେଇକି ପଇଡ଼ ପିଇଲେ। ଏମିତି ପାଣି ସରବତ ଏମିତି ପିଇଲେ ତ କିଛି ନାହିଁ ନା, ତ ସେଇଥିପାଇଁ ମୁଁ ବି ଗୋଟେ ପିଇଦେଲି ପଇଡ଼। ତାପରେ ଚାଲିଲୁ, ଗାଁକୁ ଆସିଲୁ। ଆଉ ରାସ୍ତାରେ ଯେଉଁ ପାଣି ପର୍ବତ, କ'ଣ ନଦୀ ନାଳ ଏମିତି ଦେଖିକି ମୋତେ ବହୁତ ଭଲ ଲାଗିଲା। ସୋ ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ନେଲି। ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୁଁ ଜାଣିନି। ତ ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ଘରକୁ ପହଞ୍ଚି ଗଲିନି। ପହଞ୍ଚିକି ତାପରେ ନନା କହିଲେ କି କ'ଣ ବୋଉମା ଝୋଟି ଚିତା କିଛି ପକେଇନୁ କହିଲାରୁ, ସେ ମୁଁ ଆସିକି ସେଇଠି ଟିକେ ଝୋଟି ଚିତା ପକେଇ ଦେଉଥିଲି। କହିଲେ କି ଯେକୌଣସି ପୂଜା କର, ଝୋଟି ଚିତା ପକେଇଲେ ଭଲ। ସୋ ସେଇଥିପାଇଁ ଟିକେ ପକେଇଦେଲି। ତାପରେ ଆମେମାନେ ଆସିକି ଏଇଠି ପୂଜାରେ ବସିଲୁ, ମାନେ ପୂଜା ଷ୍ଟାର୍ଟ କଲେନି ନନା। ଆଉ ଦେନ୍ ତାପରେ ଆଉ ଗୋଟେ କଥା କହୁଛି, ବାହାରେ ଏତେ ଜୋରରେ ବର୍ଷା ହେଉଛି ଫ୍ରେଣ୍ଡସ୍, ଏତେ ଜୋରରେ ବର୍ଷା ହେଉଛି କି ଲାଇନ୍ ବି କଟେଇ ଯାଉଛି। ଆଉ ଚାର୍ଜର ଲାଇଟ୍ରେ ଏମିତି ପୂଜା କରୁଛୁ, ସେଇଥିପାଇଁ ଲାଇଟିଂ ବି ଭଲ ସେ ଆସୁନି, ଠିକ୍ସେ ଆସୁନି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର କେମିତି କ'ଣ ପୂଜା ହେଉଛି, ଶ୍ରାଦ୍ଧ ପୂଜା ଆପଣମାନେ ଜାଣିପାରିବେ, କାହିଁକିନା ସମସ୍ତଙ୍କର ତ ଅଲଗା ଅଲଗା ନିୟମ ଅଛି, କାହାର କେମିତି ହୁଏ ମୁଁ ଜାଣିନି। ଯେହେତୁ ଗାଁ, ସେଇଥିପାଇଁ ଟିକେ ଅଲଗା ନିହାତି ହୁଏ। ଆଉ କ'ଣ କହିବ, ମୁଁ ଏଇଠି ଯେଉଁ କରେ, ବାପାଙ୍କର ବି ଶ୍ୱଶୁରଙ୍କର ଶ୍ରାଦ୍ଧ ହୁଏ ବାରିପଦାରେ, ମୁଁ ଯେଉଁଠି ରୁହେ ସେଠି ବି ଟିକେ ଅଲଗା କରନ୍ତି। ଆଉ ନନା ବି ଟିକେ ସେଇ ସେମ୍ ପ୍ରୋସେସ୍, ବଟ୍ ଟିକେ ଟିକେ ଯେ ଅଲଗା ହେଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିବା ଭିତରେ କହି ରଖନ୍ତୁ କେମିତି ଅଛନ୍ତି ବୋଲି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ମୁଁ ଖାଲି ଏପଟ ସେପଟ ହେଉଛି। ସେଦିନ ଯାଇଥିଲି ପୁଅ ପାଖକୁ, ଆଜି ପୁଣି ଗାଁକୁ ଆସିଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ସେସବୁ ସେୟାର କରିବି। ଆପଣମାନେ ବି ସବୁଦିନ ଏମିତି ଖୁସିରେ ରୁହନ୍ତୁ। ତାପରେ କ'ଣ କହିବି, ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି ନା। ତାପରେ ପୂଜା ସରୁ, କ'ଣ କରୁଛି କ'ଣ ନାହିଁ, କ'ଣ ରୋଷେଇବାସ ହେଉଛି ତାପରେ ଦେଖିବା।
ସଦା ଆସନ ସଦା ସାବଧାନ ଭବନ୍ତୁ ତେ। ବିଶ୍ୱଦେବାୟ ଆବାସି ଆବାୟ ସୁଖମୂର୍ତ୍ତ ଭଦ୍ରମସ୍ତୁ। ଧରି ସଗଙ୍କା ବିଷଦେବା, ଲୋଚନ ସଗଙ୍କା ବିଷଦେବା, କାମ ସଗଙ୍କା ବିଷଦେବା। ଏ ପିଣ୍ଡ ଆଦିତ୍ୟ ରୂପାୟ ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା ବରପ୍ରଦାତ ଜାତଂ ସଂସାରେ ସାବଧାନ ଭବନ୍ତୁ ତେ। ବିଶ୍ୱଦେବାୟ ଆବାସି ଆବାୟ ସୁଖମୂର୍ତ୍ତ ଭଦ୍ରମସ୍ତୁ। ଏ ପିଣ୍ଡ ଆଦିତ୍ୟ ରୂପାୟ।
ତ ସାଙ୍ଗମାନେ, ଏବେ ପୂଜା ସରିଗଲାନି। ପୂଜା ସରିଲା ପରେ ଆମେ ସଙ୍ଗେ ସଙ୍ଗେ ଯାଇକି ଟିଫିନ୍ ପ୍ରିପେୟାର କରିଦେଲୁ, ପୁରୀ ତରକାରୀ। ତାପରେ ଖାଇସାରିକି ଏବେ ମୁଁ ଚୁଲିରେ ରୋଷେଇ କରୁଛି, ଚିକେନ୍ ବସେଇଛି, ଦେଶୀ ଚିକେନ୍। ଆଉ ସେପଟେ ସାନ ଯା ଆମର ମାଛ ଭାଜୁଛନ୍ତି। ଏମିତି ଘରେ ହିଁ ପ୍ରିପାରେସନ୍ କରିଦେଉଛୁ, କାହିଁକିନା ଏମିତି ବେଶୀ ଲୋକ ବି ନାହିଁ ତ, ଆମ ଘର ଲୋକମାନେ ହିଁ ସବୁ। ତ ଆଉ ବର୍ଷା ବି ହେଉଛି ନା, ଗୋଟେ ଜାଗାରେ କଲାବେଳକୁ ଏମିତିରେ ବି ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ଏପଟ ଚୁଲିରେ କରିଦେଉଛି, ସିଏ ତାର ସେପଟେ କରୁଛନ୍ତି। ତାପରେ ତ ଏବେ ତ ମର୍ଣ୍ଣିଂର ଟାଇମ୍, ଆଉ ଟିକେ ଲୁଗାପଟା ସବୁ କଚାକଚି କରୁଥିଲି, କାହିଁକିନା ଆଜି ଯେଉଁ ଖରା ହେଉଛି ନା ଟିକେ, 2-3 ଦିନ ହେଲା ତ ବର୍ଷା ହେଉଥିଲା ନା, କିଛି ଦିନ ହେଲା ବର୍ଷା ହେଉଥିଲା। ତ ବହୁତ ସାରା ଲୁଗା ବତୁରେଇ ଦେଇଥିଲି, ଆଉ ଅଧେ ମୁଁ ନେଇ ଆସିଛି। ଗାଧୋଇ ସାରିଲିନି ମୁଁ, ଏବେ ଅଧେ ଆଣିକି ଶୁଖେଇ ଦେଉଛି, ତାପରେ ଅଧେ ବତୁରେଇକି ରଖିଛି। ପୁଣି ଏବେ ଟିକେ ଯାଇକି ପୂଜାପୂଜି କରିବି, ପୂଜା କରିବି, ଝିଅକୁ ସ୍କୁଲ ପଠାଇବାର ଅଛି, ତାକୁ ପଠେଇବି। ତାପରେ ପୁଣି ଆହୁରି ଲୁଗାପଟା କଚାକଚି ଅଛି। ତ ଚାଲନ୍ତୁ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କାହିଁକିନା ଆଜି ହେଉଛି ତା'ର ନେକ୍ସଟ ଡେ।
ଆଉ ଏଇ ଭିଡ଼ିଓଟା ମୁଁ ବୁଧବାର ସୁଟ୍ କରିଥିଲି ଫ୍ରେଣ୍ଡସ୍। ଆଉ ସେପଟେ ବହୁତ ବର୍ଷା ହେଲା ନା, ସେଇ ପୂଜାର ଭିଡ଼ିଓ ଟିକେ ଉଠେଇଥିଲି। ଆଉ ତାପରେ ବହୁତ ହି ବର୍ଷା ହେଲା, ଆଉ ବିଜୁଳି ଘଡ଼ଘଡ଼ି ବି ମାରିଲା। ସୋ ପତିଦେବ କହିଲେ କି ମୋବାଇଲ ସୁଇଚ୍ ଅଫ୍ କରିକି ରଖିଦିଅ, ରଖିଦେଇଥିଲୁ। ତାପରେ ଇଭିନିଂ ହେଇଗଲା, ବର୍ଷା ବି ଟିକେ କମିଗଲା। ତାପରେ ଆମେ ଯାଇକି ଛାତ ଉପରେ ଟିକେ ସାନ ଯାର ମୋର ଟିକେ ଏମିତି ଚାରିଆଡ଼େ ଟିକେ ଭିଡ଼ିଓ ଫିଡ଼ିଓ ବନାଉଥିଲୁ, ଦେଖୁଥିଲୁ। ତାପରେ ଆଜି ତାର ତ ନେକ୍ସଟ ଡେ ଆସିକି ଘରକୁ ଆମେ ପଳେଇ ଆସିଲୁ। ଏବେ ଝିଅକୁ ସ୍କୁଲ ପଠାଇ ସାରିଲିଣି, ତ ସ୍କୁଲ ପଠାଇ ସାରିଲିଣି। ଆଉ ଫୋନ୍ଟା ବାଜୁଥିଲା ନା, ସୋ ସେଥିପାଇଁ ତାଙ୍କୁ ଦେଇଦେଲି। ତାପରେ କ'ଣ କହିବି, ତାପରେ ଆସିଲି। ଆସିକି ଆପଣ ଭାବୁଥିବେ କି ମର୍ଣ୍ଣିଂରେ ଗୋଟେ ଶାଢ଼ୀ ପିନ୍ଧିଥିଲି, ତ ଶାଢ଼ୀଟା ପିନ୍ଧିକି ତାପରେ କଚାକଚି କରିକି ଲୁଗାପଟା ସବୁ ଶୁଖେଇଲି, ଆପଣମାନେ ଦେଖିଲେ। ତାପରେ ପୂଜା କଲି, ପୂଜା କରିସାରିକି ଝିଅକୁ ସ୍କୁଲ ପଠେଇଲି। ଆଉ ଏବେ ଆଉ ଦୁଇଟା ବତୁରେଇଥିଲି, ତାକୁ ଧୋଇଥିଲି, ସବୁ ଓଦା ହେଇଗଲା, ସୋ ସେଇଥିପାଇଁ ଲୁଗାଟା ଶୁଖି ଯାଇଥିଲା, ତ ଆସିକି ପିନ୍ଧିଦେଲି। ତ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ କାହିଁକିନା ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।